ଆମ ମୁହଁ ଆସିବା ଦରକାର।
ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଗଙ୍ଗା ନଦୀରେ ଡଙ୍ଗି ଭସାଇବା ପାଇଁ। କୋଲକାତାରେ ଅଛୁ। ଚାଲନ୍ତୁ ଦେଖିବା ସେଠି ଗଙ୍ଗା ନଦୀର କିଭଳି ଦୃଶ୍ୟ ରହିଛି ଏଇ ଭିଡ଼ିଓରେ, ଆଉ କେମିତି ଡଙ୍ଗା ଭସାଯାଏ।
ଚାଲିଛି।
ଏଠି ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ କୋଲକାତା ବାବୁଘାଟରେ।
ଗଙ୍ଗା ନଈ କୂଳେ ଡଙ୍ଗି ଭସା ଚାଲିଛି।
ଆମେ ବର୍ତ୍ତମାନ ପୁରା ଗଙ୍ଗା ତୁଠର ଶେଷ ଆଡ଼କୁ ପଳେଇ ଆସିଛୁ। ସେପଟେ ମଝିରେ ଆମେ ରହିପାରିଲୁନି, ଜମା ଜାଗା ନଥିଲା। ବହୁତ ଭିଡ଼ ଦେଖିପାରୁଥିବେ ଆପଣ। ପୁରା ଶେଷ ମୁଣ୍ଡରେ ଆମେ ଅଛୁ। ଏଠି ଆମର ଜିନିଷପତ୍ର ରଖିଦେଇଛୁ, କାହିଁକିନା ଏଠି ଜିନିଷପତ୍ର ରଖିବା ପାଇଁ ବି ସେମିତି କିଛି ସୁବିଧା ନାହିଁ। ବର୍ତ୍ତମାନ ଆମେ ଚାରିଜଣ ଯିବୁ ଗାଧୋଇବା ପାଇଁ, ଆଉ ଚାରିଜଣ ଏଠି ବ୍ୟାଗରେ ଜଗିକି ରଖିବେ ମୋବାଇଲ ପର୍ସ। ଏଠି ବହୁତ ଚୋରି ହୁଏ। ଆପଣ ଯେତେବେଳେ ଆସିବେ, ଏଇସବୁ ଜିନିଷ ଧ୍ୟାନ ଦେବେ। ଅସ୍ଥି ବିସର୍ଜନ କରିବା ପାଇଁ ଏଇଠି ହୁଏ।
ମୋର।
ବର୍ତ୍ତମାନ ଆମେ ବାହାରିଲୁ ଗାଧୋଇବା ପାଇଁ। ଆପଣ ଜାଣିଥିବେ, ଗଙ୍ଗା ନଦୀରେ ବାଲି ନଥାଏ, କାଦୁଅ। ଆଉ ଏଠି ବି ଯେତିକ ଅଳିଆ ଆବର୍ଜନା ସବୁ ଆଣିକି ଏଠି ଗଙ୍ଗା ନଦୀରେ ପକାଇ ଦିଅନ୍ତି କୋଲକାତା ଲୋକ ସବୁ। ଏଠି ବହୁତ ମାଠିଆ ଗୁଡ଼ା ଭାଙ୍ଗିକି ପକାନ୍ତି। ଏଠିକି ଗଲାବେଳେ ଭାରି ହୁସିଆରେ ଯିବାକୁ ପଡ଼େ, ନହେଲେ ଗୋଡ଼ ପାଦ କାଟି ହେଇଯାଏ। ସବୁ କଳସ ପକାନ୍ତି, ଭଙ୍ଗା କଳସ ପଡ଼ିଥାଏ। ଏଇ ଯେଉଁ ଲୁହା ଚେନ୍ଟା ଦେଖୁଛନ୍ତି, ସେ ଲଞ୍ଚଟା ଏଥିରେ ବନ୍ଧା ହେଇକି ରହିଛି। ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି, ଆମେ ଏବେ ଯିବୁ ଡଙ୍ଗି ସଜେଇକି ଆଣିବୁ।
ହଁ।
ଶୀତରେ ଗାଧାଇବା, ଶୀତରେ।
ଯିବ, ବୁଡ଼ିକି ଭୁସ୍କିନି ଉଠି ପଳେଇ ଆସିବ ଆଉ।
ଭିଡ଼ିଓ ଭଲ ହେଇ ଆମ ମୁହଁ ଆସିବା ଦରକାର।
ବାପା, କଣ ଅଛି କି ବେଗରେ?
ଧୂପକାଠି ଆଣ, ଧୂପକାଠି। ହଁ, ଯିବ ନା ଇଏ 15 ମିନିଟ୍ ରହିବ। ଲଗେଇବା। ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଧର୍ମ ମୋର।
ବର୍ଷ ଯାକ ଦେବି, ମାସକ ନେବି। ଟୋଟାଲ ବର୍ଷ
ମଉସା, ତମର ଖୋଲିକି ନିଆଁ ଲଗାଅ, ଚାଲ। ଆଗେ ଉଡ଼ା ଉଡ଼ା।
କହିଲି ଯୋଉଠି ବସିବ ସେଇ ଜାଗାକୁ ଆସେ, କଣ କହିଲେ? ସବୁ ଖୋଲିଦବୁ, ସବୁ ଖୋଲିଦବୁ, ସବୁ ଖୋଲିଦେବି।
ମୁଁ ଯାଉଛି, ମୁଁ ଯାଉଛି, ତମର ଆସିବ।
ହଁ ବା, ହେଲା, ଛାଡ଼। ଓହୋ।
ଏଥର କଣ କରିବ ଆସୁଥିବ?
ଏଇଠି ନେଇଯାଉନ ଆସି।
ବର୍ତ୍ତମାନ ଆମର ଡଙ୍ଗି ଭସା ସରିଯାଇଛି, ଆମେ ବାହାରୁଛୁ କିଛି ଦାନ ପୁଣ୍ୟ କରିବା ପାଇଁ। ଚାଲନ୍ତୁ ଦେଖିବା।
ଓ ଭାଇ, କାନୁଆ ତାର ଦିଆ ହେଇଛି।
କାଟି ଦେଇ ଖାଇଲେଣି।
ହେଇବା ଏଠି ଦେଇ ଖାଇଲେଣି। ଭିତରକୁ ଯା।